ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନିଶ୍ଚିନ୍ତ କୋଇଲି ବ୍ଲକ ବନ୍ଧନ ମଣ୍ଡପଠାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ମହିଳା କଂଗ୍ରେସ କମିଟି ତରଫରୁ ଏକ ବିରାଟ ମହିଳା ଜନସମାବେଶ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା କଂଗ୍ରେସ କମିଟି ସମ୍ପାଦିକା ଗୀତାଞ୍ଜଳି ମହାରଣାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମାହାଙ୍ଗାର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁ ଯୋଗଦେଇ କଂଗ୍ରେସ ଦଳକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିବେଦନ କରିଥିଲେ। ଏହି ସମାବେଶରେ ଦେବେନ୍ଦ୍ର ସାହୁଙ୍କ ହଜାର ହଜାର ମହିଳା ସମର୍ଥକ ଯୋଗଦେଇ ମାହାଙ୍ଗାରେ ଏକ ନିଶ୍ଚିତ ପରିବର୍ତ୍ତନ ଆଭାସ ସୃଷ୍ଟି କରିବା ସହିତ ଆଗାମୀ 2024 ସାଧାରଣ ନିର୍ବାଚନରେ ଦେବେନ୍ଦ୍ର ସାହୁଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜିତାଇବା ପାଇଁ ସଂକଳ୍ପ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି ଜନସମାବେଶରେ ଅହଲ୍ୟା ସେନାପତି, ରୀତାରାଣୀ ସାମଲ, ପୁଷ୍ପଲତା ମହାରଣା, ଦୀପାଞ୍ଜଳି ମହାରଣା, ସ୍ୱର୍ଣ୍ଣପ୍ରଭା ମଲ୍ଲିକ, ଜାହାରା ବିବି, ଦୀପ୍ତିପ୍ରଭା ମଲ୍ଲିକ, ମୁସ୍କାନ ବେଗମ, ମୋନାଲିସା ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।